କିଏ ହବ, କିଏ ହବ ମଗୁଶୁର ରାଣୀ?
ମୁଁଟା ନା ନା, ଏମିତି ଆଉ କେବେ ବି ଭୁଲ କରିବିନି ମୁଁ। ଜମା ଏମିତି ଭୁଲ ହେବନି ଆଉ ଜୀବନରେ, ଆଉ କେବେ ବି ଏଭଳିଆ ଭୁଲ କରିବିନି ମୁଁ। ହଁ, ଅପା ପ୍ରଣାମ।
ପ୍ରଣାମ।
ଆଜି ଅପା ଟାଇମ୍ରେ ଆସିକି ପହଞ୍ଚି ଯାଇଛି, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଏକଦମ। କିନ୍ତୁ କ'ଣ ଗୁଣୁଗୁଣୁ ହଉଥିଲୁ? ମନ ମୁହଁଟା ଶୁଖି ଯାଇଛି। ଇଚ୍ଛା ନାହିଁ ବୋଧେ ଆଜି ଶୋ କରିବା ପାଇଁ?
ନାଇଁ ନାଇଁ ଅପା, ଇଚ୍ଛା ଅଛି। ଆକ୍ଚୁଆଲି ମୁଁ ଆଜି ଆସିଲା ବେଳେ ଯେଉଁ ଘଟଣାଟା ଦେଖିଲି ନା, ସେଟା ଦେଖିକି ମୁଁ ପୁରା ବିଚଳିତ ହେଇଯାଇଛି।
କ'ଣ ହେଲା କି? ଘରେ କିଛି ଘଟଣା ଘଟିଛି ନା ବାହାରେ?
ନା ନା, ବୋଉ ତ ଟେନସନ୍ ଦିଏ, କିନ୍ତୁ ଆଜି ଫିଲ୍ ହେଲା ଯେ ବୋଉ ଯାହା କୁହେ, ମା ଯାହା କୁହେ, ସେଇଟା ସତରେ ଆକ୍ଚୁଆଲି ସତ ହେଇଯାଏ। ମୁଁ ଯେତେବେଳେ ବି ଘରୁ ବାହାରେ, ପଛପଟେ ବୋଉ କହେ ଦେଖିକି ଯିବୁ, ଗାଡ଼ି ଧୀରେ ଧୀରେ ଚଲେଇକି ଯିବୁ। ନିଜେ ଚଲେଇଲେ ବି କୁହେ, ଗାଡ଼ିରେ କେତେବେଳେ ଗଲେ ବି କୁହେ ଯେ ଧୀରେ ଧୀରେ ଚଲେଇକି ଯିବୁ। ଆଜି ଅଟୋରେ ଆସୁଥିଲି ନଟ ଭାଇଙ୍କ ସହିତ, ମୁଁ କହୁଛି ଭାଇ ଜଲ୍ଦି ଚାଲ, ସୁଟିଂ ସେଟ୍କୁ ଯିବା, ଡେରି ହେଲାଣି, ଜଲ୍ଦି ଚାଲ, ଜଲ୍ଦି ଚାଲ। ସେ ମୋତେ କହୁଛନ୍ତି ଆରେ ନାଇଁ ରହ ଟିକେ, ରହ ଟିକେ। ଏତିକି କହୁ କହୁ ଦେଖିଲି ହଠାତ୍ ରାସ୍ତାରେ ଲୋକ ଏକାଠି ହେଇଛନ୍ତି। କ'ଣ କ'ଣ ବୋଲି ଯାଇକି ଦେଖିଲା ବେଳକୁ ଭୟଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ଭାଇ ଜଣଙ୍କର ହାତ ପୁରା ନଷ୍ଟ ହେଇଯାଇଛି। ନଟ ଭାଇ ଯାଇ ପଚାରିଲେ, ଯେତେବେଳେ ଖବର ନେଲେ ଜାଣିବାକୁ ପାଇଲେ ଯେ ସିଏ ତରତରରେ ଅଫିସ୍ ଯିବେ, ଲେଟ୍ ହେଲାଣି, ତାଙ୍କ ଉପର ଅଧିକାରୀ ତାଙ୍କୁ ପାଟି କରିବେ ବୋଲି ସ୍ପିଡ଼ରେ ଯାଉଥିଲେ, ସେ ଭିତରେ ଆକ୍ସିଡେଣ୍ଟ ହେଇଯାଇଛି। ତ ଭାଇ ଏମର୍ଜେନ୍ସିରେ ଅଛନ୍ତି, ଲୋକ ଏକାଠି ଅଛନ୍ତି ତାଙ୍କୁ ନେବା ପାଇଁ ହସ୍ପିଟାଲ। ତ ମନେ ପଡ଼ିଗଲା ମୁଁ ଯେତେବେଳେ କହୁଥିଲି ଯେ ନଟ ଭାଇ ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଷ୍ଟୁଡ଼ିଓ ପଳେଇବା ପଳେଇବା ପଳେଇବା, ସେ ମୋତେ ଖାଲି କହୁଛନ୍ତି ଆରେ ମା, ବିଲକୁଲ ନ ଯିବା ଅପେକ୍ଷା କମ୍ ସେ କମ୍ ଡେରିରେ ଯିବାଟା ଠିକ୍।
ଏକଦମ ଠିକ କଥା। ଯେତେବେଳେ ବି ଆମେ ରାସ୍ତାରେ ଯାଉଛେ, ସମସ୍ତ ସୁରକ୍ଷା ସହିତ ରାସ୍ତାରେ ଯିବା ଦରକାର। ଯେମିତି କିଛି ଲୋକ ଭାବନ୍ତି ଆମେ ଯେଉଁ ହେଲମେଟ୍ ୟୁଜ୍ କରୁଛୁ କେବଳ ପୋଲିସର ଭୟରେ ବ୍ୟବହାର କରୁଛୁ, ତା ନୁହେଁ। ନିଜର ସୁରକ୍ଷା, ନିଜ ପରିବାରର ସୁରକ୍ଷା ନିଜ ହାତରେ ଅଛି। କାହିଁକି ନା ଘଟିଗଲା ପରେ କହିବା ପାଇଁ ଆଉ କିଛି ନଥାଏ। ତେଣୁ କିଛି ଘଟିବା ପୂର୍ବରୁ ନିଜକୁ ସଚେତନ ରହିବା ନିହାତି ଦରକାର। ଡେରି ହେଇଗଲେ ଚଳିବ, ହେଲେ ସବୁଦିନ ପାଇଁ ଯଦି ସେ ଡେରିଟା ଡେରି ରହିଯିବ, ତାହେଲେ ତ ବହୁତ ଖରାପ ପରିବାର ପାଇଁ, ସମ୍ପର୍କୀୟଙ୍କ ପାଇଁ, ସାଙ୍ଗସାଥୀଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ। ସେ ଜୀବନଟି ବହୁତ ମୂଲ୍ୟବାନ। ତେଣୁ ଏଥିରୁ ଭଲ କଥା ଶିଖିଲୁ ତ?
ନିଶ୍ଚିନ୍ତ ଅପା।
ବୋଉ କଥା ସବୁ ସତ ବୋଲି ଜାଣିଲୁ ତ?
ପୁରା ସତ।
ମନ ଉଣା କରନା। ଜୀବନଟି ଏମିତି, ଆଜି ଭଲ ଅଛି କାଲି ମନ୍ଦ। ଭଗବାନ ଅଛନ୍ତି, ସବୁ ଜିନିଷରୁ ସବୁ ବିପତ୍ତିରୁ ଆମକୁ ଉଦ୍ଧାର କରିବେ, ରକ୍ଷା କରିବେ। ସବୁବେଳେ ଭଲ କର୍ମ କରିବା, ଠିକ କର୍ମ କରିବା ଆଉ ଆଗେଇ ଚାଲିବା। ଆରମ୍ଭ କର ଜଲ୍ଦି ଜଲ୍ଦି। କ'ଣ?
ଆମ ମଗୁଶୁର ରାଣୀ ସିଜନ 2। ମୁଁ ଆଉ ଜମା ବି ତରତର ହେବିନି, ଆରାମସେ କାମ କରିବି। ଆମ ମଗୁଶୁର ରାଣୀର ମୁଖିଆ ମାନେ ଆମ ଅପାଙ୍କୁ ଜଜ୍ ସିଟ୍କୁ ସ୍ୱାଗତ କରୁଛି। ଅପା ପ୍ରଣାମ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଠିକ୍ ସମୟରେ ଆମେ ଠିକ୍ କାମ କରିବା। ମାନେ ବର୍ତ୍ତମାନ ସମୟ ହେଇଯାଇଛି ଆମର ଆଜିର ସ୍ପେଶାଲ ଅତିଥିଙ୍କୁ ସ୍ୱାଗତ କରିବା, ଯିଏ ଏକାଧାରାରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁନା ନାକି ଝିଅ, ଯିଏ ଏକାଧାରାରେ ଜଣେ ଗାୟିକା, ନାୟିକା ଏବଂ ସୁଦକ୍ଷ ଡକ୍ଟର। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅନୁରାଧା, ଆପଣଙ୍କୁ ଆମ ମଞ୍ଚକୁ ସ୍ୱାଗତ, ଆମ ଜଜ୍ ସିଟ୍କୁ ସ୍ୱାଗତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ କୁଇନ୍। ଅପା ଯେମିତି କହୁଥିଲେ, ମୁଁ ଯେଉଁ ଡିପାର୍ଟମେଣ୍ଟରେ ବି କାମ କରେ, ଓରାଲ୍ ଆଣ୍ଡ ମ୍ୟାକ୍ସିଲୋଫେସିଆଲ ସର୍ଜରୀ, ବହୁତ ରୋଡ଼ ଆକ୍ସିଡେଣ୍ଟରେ ଯେଉଁମାନଙ୍କର ସବୁ ମାଢ଼ିର ମାନେ ଯେଉଁ ବୋନ୍ଟା ଭାଙ୍ଗି ଯାଇଥାଏ, ଜ ଲାଇନ୍ ଭାଙ୍ଗି ଯାଇଥାଏ କିମ୍ବା ଫେସ୍ ଯୋଗୁଁ ପଡ଼ିକି ଫ୍ରାକ୍ଚର ହେଇଯାଇଥାଏ, ସେସବୁ କେସ୍ ବହୁତ ସର୍ଜରିସ୍ ଆସୁଛି ଆଉ ମୁଁ ଆସିଷ୍ଟ କରୁଛି ଆମ ସିନିୟର୍ସକୁ। ତେଣୁ ସବୁବେଳେ ହେଲମେଟ୍ ପିନ୍ଧିବା ବହୁତ ଜରୁରୀ। ଆଉ ଯେମିତି କହିଲେ, ଜମା ନ ଯିବା ଅପେକ୍ଷା, ଜମା ପହଞ୍ଚିବା ନ ଅପେକ୍ଷା ଲେଟ୍ରେ ଯିବା ବହୁତ ଭଲ। ଆଉ ବହୁତ ବହୁତ ଧନ୍ୟବାଦ ତୁମକୁ। ମଗୁଶୁର ରାଣୀର ଏଇ ଏପିସୋଡ଼କୁ ମୋତେ ଦର୍ଶକମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗକୁ ବଢ଼ିବା।
Thank you, thank you so much. ବର୍ତ୍ତମାନ ଆମ ଜଜ୍ ମାନେ ଆମ ଜଜ୍ ସିଟ୍ରେ ରେଡ଼ି, ମୁଁ ଆମ ମଞ୍ଚରେ ରେଡ଼ି। ଆଉ ଜମା ବି ଲେଟ୍ କରିବାନି, ସ୍ୱାଗତ କରିବା ଆମର ଆଜିର ମଗୁଶୁର ରାଣୀମାନଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆ।
ଆମ ଭାଉଜମାନେ ପୁରା ସଜବାଜ ହେଇ, ପୁରା ପ୍ରସ୍ତୁତ ହେଇ ଆସିଯାଇଛନ୍ତି।
ସମୟ ହେଇଯାଇଛି, ଆମେ ଟିକେ ଟିକେ ଭାଉଜମାନଙ୍କ ବିଷୟରେ ଜାଣିଯିବା ଯେ ଆମ ଭାଉଜମାନେ କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି ଆଉ ମନରେ କ'ଣ ସବୁ ଆଶା ନେଇକି ଆମ ମଞ୍ଚକୁ ଆସିଛନ୍ତି। ଆରମ୍ଭ କରିବି। ଭାଉଜ, ଆପଣ କୋଉଠୁ ଆସିଛନ୍ତି, କ'ଣ
ନମସ୍କାର ଜଜେସ୍, ମୁଁ ପ୍ରଗତି ରାଣୀ ପାଢ଼ୀ, ଭୁବନେଶ୍ୱରରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ଶୋଭାସିନୀ ପ୍ରଧାନ, ମୁଁ ପୁରୀରୁ ଆସିଛି।
ଭାଉଜ, ଆପଣ କ'ଣ କରନ୍ତି?
ମୁଁ ଘରେ ହାଉସ୍ ୱାଇଫ୍ ତ ଅଛି ଆଉ କଷ୍ଟ୍ୟୁମ୍ ଡିଜାଇନର ବି ଅଛି।
ଆଚ୍ଛା, ଆପଣ ତାହେଲେ କଷ୍ଟ୍ୟୁମ୍ ଡିଜାଇନ କରନ୍ତି?
ଆଜ୍ଞା।
ଏଇଟା ଗୋଟେ ଆପଣଙ୍କର ପ୍ରତିଭା। Thank you. ଭାଉଜ?
ନମସ୍କାର ଜଜେସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରଶ୍ମିତାଞ୍ଜଳି ବେହେରା, ଢେଙ୍କାନାଳରୁ ଆସିଛି। ଆକ୍ଚୁଆଲି ଢେଙ୍କାନାଳ ମୋ ବାପ ଘର, ଶାଶୁଘର ଜଟଣୀ କୁସୁମାଟି, ଆଉ ମୁଁ ବାଇ ପ୍ରଫେସନ୍ ଟିଚର୍ ଅଛି।
ଆଚ୍ଛା, ତାହେଲେ ଆମ ପାଖରେ ଜଣେ କଷ୍ଟ୍ୟୁମ୍ ଡିଜାଇନର ବି ଅଛନ୍ତି, ଜଣେ ଟିଚର ବି ଅଛନ୍ତି। ଭାଉଜ, ଆପଣଙ୍କ ପରିଚୟ?
ମ୍ୟାମ୍ ନମସ୍କାର, ମୁଁ ଯାଜପୁରରୁ ଆସିଛି, ମୁଁ ହାଉସ୍ ୱାଇଫ୍ ଅଛି ଆଉ ପୁଅକୁ ପାଠ ପଢ଼ାଏ।
ଆଚ୍ଛା, ସେଇଟା ହେଉଛି ବଡ଼ କାମ ଆକ୍ଚୁଆଲି।
ଭାଉଜ, ଆପଣଙ୍କ ପରିଚୟ?
ନମସ୍କାର ଜଜେସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ପୂଜାରାଣୀ ମହାରଣା, ଭୁବନେଶ୍ୱରରୁ ଆସିଛି। ଆଉ ଲାଷ୍ଟ ସିଜନ୍ ଦେଖିଥିଲି ମଗୁଶୁର ରାଣୀ, ଆସିବା ପାଇଁ ବହୁତ ଇଚ୍ଛା ବି ଥିଲା, ତ ଆସିକି ଆଜି ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। Thank you ପ୍ରାର୍ଥନା ଚ୍ୟାନେଲ୍, ଯିଏକି ମୋତେ ଏ ସୁଯୋଗ ଦେଇଛନ୍ତି, ଆସିକି ମୁଁ ଏଠି ଠିଆ ହେଇଛି।
ଧନ୍ୟବାଦ ଭାଉଜ।
ନମସ୍କାର ମ୍ୟାମ୍, ମୁଁ ରଶ୍ମିରେଖା ବିଶ୍ୱାଳ, କଟକରୁ ଆସିଛି।
କଟକରୁ?
ଆଜ୍ଞା।
କଟକ କୋଉ ଘର, କୋଉ ଜାଗା ଘର?
ନୂଆ ବଜାର।
ନୂଆ ବଜାର?
ବିଦ୍ୟାଧରପୁର।
ହାଇସ୍କୁଲ ପାଖରେ?
ନାଇଁ, ତା ଭିତରୁ, ବିଦ୍ୟାଧରପୁର ଭିତରେ।
ବିଦ୍ୟାଧରପୁର?
ଆଜ୍ଞା।
ଆରେ ହେ, ମୁଁ ତ ସବୁବେଳେ ଯାଏ, ମୋ ମାମୁଁ ଘର ସେଇଠି।
ଆଜ୍ଞା।
ଏଥର ତମ ଘରକୁ ଯିବି, ଖାଇ ପିଇକି ଆସିବି ଆଉ।
ଆଜ୍ଞା।
କଣ ରାନ୍ଧିକି ଦବ?
ମ୍ୟାମ୍, ଆପଣ ଯାହା କହିବେ ସେଇଟା ରାନ୍ଧିବି।
ପିଠା କରିପାରିବୁ?
ଆଜ୍ଞା।
କୋଉ ପିଠା?
ମ୍ୟାମ୍, ଚକୁଳି ପିଠା ଭଲ କରେ।
ସବୁଠାରୁ ସହଜଟା କହିଲା, ଯୋଉଥିରେ କଷ୍ଟ ପଡ଼ିବନି, ମୁଁ ଖାଇଦେଇକି ପଳେଇ ଆସିବି, ମୁଁ ଜମା ଖାଇବି ନାହିଁ।
ମ୍ୟାମ୍, ଇଏ ଖାଇବା ପାଇଁ ଭଲ ପାଆନ୍ତି ତ ସେଇଟା ବେଶୀ।
ପିଠା ମାନେ ମଣ୍ଡା? ଆଚ୍ଛା।
ପିଠା ମାନେ କଣ କହୁଛି ମୋ ଝିଅ ଶୁଣେ।
ପିଠା ମାନେ ମଣ୍ଡା, କାକରା, ଏଇ ସବୁ ପିଠା ମତେ ଖାଇବାକୁ ଭଲ ଲାଗେ, କିନ୍ତୁ ବନେଇବା ଆସେନି।
ମୁଁ ଗଲେ ଏକା ଯିବିନି, ମୋ ଝିଅକୁ ନେଇକି ଯିବି।
ଆଜ୍ଞା ସାର୍।
ତେଣୁ ଆମକୁ ମଣ୍ଡା, ଆରିସା ଏସବୁ
ନାଇଁ ନାଇଁ, ଏଇଠି ଅବଜେକ୍ସନ, ଅବଜେକ୍ସନ ମାଇ ଲର୍ଡ। ମୋ ଝିଅକୁ ନେଇକି ଯିବି କଣ ଗୋଟେ ଝିଅ?
ଆଲୋ, ମୋର ଗୋଟାଏ ଝିଅ, କିଏ କହିଲା? ହିସାବ ନାହିଁ ଝିଅ।
ମୋ ଝିଅକୁ ନେଇକି ଯିବି ଆପଣ କହିଲେ, ଝିଅଙ୍କୁ ନେଇକି ଯିବି କହିଲେନି। କୁ ଆଉ କୁ ଭିତରେ ବହୁତ ଫରକ।
ଲିଖିତ ତ୍ରୁଟି।
ଝିଅକୁ ନେଇକି ଯିବି, ଝିଅକୁ ନେଇକି ଯିବି।
ନାହିଁ, କୁ ନେଇକି ଯିବି। ହେଲା ମା, ବ୍ୟସ୍ତ ହନା, ଆଗକୁ ବହୁତ ଅଛି ଘଟଣା ଘଟିବା ପାଇଁ। ଦେଖ ଏବେଠୁ କେମିତି କଳି କଲେଣି। ମଗୁଶୁର ରାଣୀ ସିଜନ 2 କୁ ବହୁତ ବହୁତ ସ୍ୱାଗତ, ଏକଦମ ଜୋର ଲଗା କେ ଲାଗିଯାଅ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆସିଛ ଏଠିକି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଆଗକୁ ଜିତିବ ନ ଜିତିବ ସେଇଟା ଜମା ବି ଇମ୍ପୋର୍ଟାଣ୍ଟ ନୁହଁ। ଆସିକି ପୁରା ମଜା କରିକି ଯାଅ। ଯାହା ଯାହା ସବୁ ଜାଣିଛ, ଖାଇବା, ପିଇବା, ନାଚିବା, ଗାଇବା, ଝୋଟି ପକେଇବା, ବିନ୍ଦାସ ଆମେ ରହିବା। ଆଉ ଆମର ଯେଉଁ ଓଡ଼ିଆ ଅସ୍ମିତା ଅଛି, ଓଡ଼ିଆ ପରମ୍ପରା ଅଛି, ତାକୁ ଆମେ କେମିତି ଆଗକୁ ନେବା, ସେଇଟା ହେଉଛି ଆମ ଦାୟିତ୍ୱ। ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ।
ଧନ୍ୟବାଦ ଭାଉଜମାନେ। ଆପଣ ଏତେ ଏତେ ଦୂରରୁ ସମସ୍ତେ ଆସିଛନ୍ତି, ପ୍ରସ୍ତୁତ ହୋଇକି ଆସିଥିବେ ନିଶ୍ଚୟ। ତାହେଲେ ଆଜିର ଅଧ୍ୟାୟର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଠିକ୍ ସମୟରେ ଠିକ୍ କାମ କରିବା ମାନେ ବର୍ତ୍ତମାନର ପର୍ଯ୍ୟାୟକୁ ଏବେ ଆରମ୍ଭ କରିବା, ଜମା ଅପେକ୍ଷା କରିବାନି। ଆମର ପ୍ରଥମ ପର୍ଯ୍ୟାୟ ଏଇ ମଗୁସୁର ଦେଲା ଘୁଙ୍ଗୁର। ମୁଁ ସ୍ୱାଗତ କରିବାକୁ ଚାହିଁବି ପ୍ରଗତି ରାଣୀ ପାଢ଼ୀ, ସୁହାସିନୀ ପ୍ରଧାନ, ରଶ୍ମିତାଞ୍ଜଳି ବେହେରା ଭାଉଜ। ଭାଉଜମାନେ, ଆପଣମାନେ ଏବେ ମଞ୍ଚକୁ ଆସନ୍ତୁ।
ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ତୁମେ।
ବାପ, ମାନେ ଷ୍ଟେପ୍ ସହିତ ଏନର୍ଜି ସିଙ୍କ୍ରୋ। ଭାଇ, ଅପା, କେମିତି ଲାଗିଲା ଆପଣଙ୍କୁ?
ମାନେ ପ୍ରଫେସନାଲ ଡାନ୍ସର ମାନେ ବି ବୋଧେ ଏତେ ଭଲ ନାଚିବେନି। ମ୍ୟାଡ଼ାମ ମାନେ ଅଧଘଣ୍ଟା 20-25 ମିନିଟ୍ ଭିତରେ ଜାଭେଦ ସାର୍ ନାଚ ଶିଖଉଥିବେ, ତା ଭିତରେ ଏତେ ସୁନ୍ଦର ନାଚ ଉଠି ଏତେ ବଢ଼ିଆ ନାଚିବା, ସତରେ ଏକଦମ ଲାବଣ୍ୟ। ତିନି ଜଣକୁ ତିନି ଜଣ କେହି କାହା କମ୍ ନୁହନ୍ତି। ସୁଭାଷିନୀ ମ୍ୟାଡ଼ାମ ଟିକେ ଭୁଲି ଯାଉଥିଲେ, ଟିକେ ଏପଟ ସେପଟ ହେଇଯାଉଥିଲା ହାତ।
ଆଜ୍ଞା।
ପ୍ରଗତି ରାଣୀ, ଆପଣ ନାଚ ଶିଖିଛନ୍ତି କି?
ମ୍ୟାମ୍, ମୁଁ ଡାନ୍ସ ଟିଚର୍ ଥିଲି। କୋଭିଡ଼ ହେଲା, କୋଭିଡ଼ ପରେ ହିଁ ଛାଡ଼ି ଦେଇଛି। ମୁଁ ଆକ୍ଚୁଆଲି ଲିଗାମେଣ୍ଟ ଇସ୍ୟୁ ବାହାରିଲା ଗୋଡ଼ର, ଆକ୍ସିଡେଣ୍ଟ ହେଇକି ତ ଛାଡ଼ି ଦେଇଛି।
ମାନେ କୋଉ ନାଚ ଶିଖଉଥିଲେ?
ମୁଁ ସମ୍ବଲପୁରୀ ଶିଖେ।
ଆରେ ବାহ, ବହୁତ ବଢ଼ିଆ। ଆଉ ସେଇଟା ପୁରା ଆପଣଙ୍କ ନାଚରୁ ଦେଖାଯାଉଥିଲା। ଫେସିଆଲ ଏକ୍ସପ୍ରେସନ୍ ହଉ, ମୁଭମେଣ୍ଟ ହଉ, ବଡି ମୁଭମେଣ୍ଟ ହଉ, ଷ୍ଟେପ୍ସ ହଉ, ରିଦମ୍ ସେନ୍ସ ହଉ, ପୁରା ଜଣା ପଡୁଥିଲା ଯେ ଆପଣ ନାଚ ସହିତ କୋଉଠି ନା କୋଉଠି ଜଡ଼ିତ ଅଛନ୍ତି।
ଆଜ୍ଞା ma'am, thank you.
ଏବଂ ମ୍ୟାଡ଼ାମ, ଆପଣ ଆଗରୁ କେବେ ନାଚିଛନ୍ତି?
ରିଲ୍ସର ଜମାନା, ରିଲ୍ସ ଟିକେ ଟିକେ କରିଦିଏ ତ ସେଇଥିପାଇଁ।
ଆଚ୍ଛା, କିନ୍ତୁ କୋଉଠି ନା କୋଉଠି ଟିକେ ମନ ଭିତରେ କୋଉଠି ଇଚ୍ଛା ଥିଲା ନା ଯେ ଏମିତି ଗୋଟେ ମଞ୍ଚ ମିଳନ୍ତାନି, ମୁଁ ଟିକେ ନାଚନ୍ତି, ମୁଁ ଟିକେ ଯାଆନ୍ତି, ମୋର ପ୍ରତିଭା ଦେଖାନ୍ତି, ଘର ଭିତରେ ସବୁବେଳେ ରହି ରହିକି ଭଲ ଲାଗୁନି, ଏମିତି କେବେ ଇଚ୍ଛା ହେଇଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର ବହୁତ ଇଚ୍ଛା ଥିଲା। ମୋର ବହୁତ ଇଚ୍ଛା ଥିଲା ମ୍ୟାଡ଼ାମ୍, ଆଉ ଜାଭେଦ ସାର୍ଙ୍କ କୋରିଓଗ୍ରାଫିରେ ଡ୍ୟାନ୍ସ କରିବା ପାଇଁ ମୋତେ ବହୁତ ମାନେ ଇଚ୍ଛା ଥିଲା। ଏଇ ମଞ୍ଚ ଆଜି ସାକାର କରିଦେଲା ଆଉ।
ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ବଢ଼ିଆ ନାଚିଲେ।
Thank you.
ପ୍ରଗତି, ଆପଣଙ୍କ ନାଚ ମୁଁ ଯେତେବେଳେ ଆରମ୍ଭ ହେଲା, ମୁଁ ମ୍ୟାମ୍କୁ କହୁଥିଲି ଯେ ଇଏ ବହୁତ ଭଲ ଡାନ୍ସ କରୁଛନ୍ତି, ଇଏ ଡାନ୍ସର ହେଇଥିବେ ବୋଧେ, ଆଣ୍ଡ ସେଇଟା ସତ ବାହାରିଲା।
ଆଜ୍ଞା। Thank you ma'am.
ବହୁତ ବହୁତ ବଢ଼ିଆ କଥା। ଆପଣମାନେ ଦେଖିଥିବେ ଓଡ଼ିଶୀ ଆମର ବିଶ୍ୱ ଦରବାରରେ ପ୍ରସିଦ୍ଧ। ନାଚ ଗୋଟେ ଏମିତି ଜିନିଷ ଯେଉଁଟା ମନକୁ ଖୁସି କରେ ଆଉ ବହୁତ ଭଲ ଜିନିଷ। ସମସ୍ତେ ଆଗକୁ ମୁଁ ଚାହୁଁଛି ସମସ୍ତେ ଏଇ ଯେଉଁ ମନୋବୃତ୍ତିରୁ ଟିକେ ଦୂରେଇବା ଦରକାର, ଟିକେ ବୁଝିବା ଦରକାର ସମସ୍ତେ କଳା ସଂସ୍କୃତିର କ'ଣ ସବୁ ଜିନିଷ ରହିଛି। ସମସ୍ତେ ବହୁତ ଭଲ କରିଛନ୍ତି। ମଝିରେ ଯେଉଁ ମ୍ୟାଡ଼ାମଟି ଅଛନ୍ତି, ପ୍ରଗତି ମ୍ୟାଡ଼ାମ, ତାଙ୍କ ନାଚଟା ମୋତେ ବହୁତ ସୁନ୍ଦର ଲାଗିଲା।
Thank you so much ma'am, thank you.
ଆଉ ଶାଢ଼ୀ ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଅଛି। ସମ୍ବଲପୁରୀ ଶାଢ଼ୀ ବହୁତ ସୁନ୍ଦର ଲାଗୁଛି। ସେ ଯେଉଁ ପିଙ୍କ କଲର୍ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା ପ୍ରଗତି ମ୍ୟାଡ଼ାମ, ଆପଣ ରୁହନ୍ତି କୋଉଠି?
ମୁଁ ମ୍ୟାମ୍ ଭୁବନେଶ୍ୱରରେ ରହୁଛି, ବାପଘର ସମ୍ବଲପୁର।
ସେଇଥିପାଇଁ ବାପ ଘରୁ ଗଲାବେଳକୁ ଖଣ୍ଡେ ଖଣ୍ଡେ ଭଲ ଭଲ ଶାଢ଼ୀ ବାଛିକି ଆଣିଛନ୍ତି ଆଉ।
ହଁ, ଆମ ପାଇଁ ବି ସମ୍ବଲପୁରୀ ଶାଢ଼ୀ ନେଇକି ଆସିବ।
Sure ma'am, sure.
Anuradha, ଆଉ ଗୋଟେ ବି ହିଡେନ୍ ଟ୍ୟାଲେଣ୍ଟ ଆମ ପ୍ରଗତି ଭାଉଜଙ୍କ ଭିତରେ ଖୁନ୍ଦି ଖୁନ୍ଦିକି ଅଛି, ସେଇଟା ହଉଛି ଆକ୍ଟିଂ।
ଆଚ୍ଛା।
ହଁ,
ଆଚ୍ଛା
ଆକ୍ଟିଂ କରିବାକୁ ବହୁତ ଭଲ ପାଏ ମ୍ୟାମ୍।
ଆଚ୍ଛା, ଆଗରୁ କୋଉଠି କରିଛନ୍ତି?
ଆଚ୍ଛା।
ଅଲଗା ଶୋରେ କରିଛି, କିନ୍ତୁ ମୋତେ ଯଦି ସ୍କୋପ୍ ମିଳେ, ସ୍କୋପ୍ ମିଳିବ, ମେ ବି ଏଇ ମଞ୍ଚ ମୋତେ ସାଥ ଦେବ।
ଆରେ ବା,
ଅପା, ଆପଣ ଗୋଟେ ସିଚୁଏସନ ଦଉନାହାନ୍ତି, ସେ ସମ୍ବଲପୁରୀ ଭାଷାରେ କରିବେ ଆମ ମଞ୍ଚରେ।
ଶାଶୁ ବୋହୂ ଯୋଉ ଝଗଡ଼ା କଳି ତ କରନ୍ତି ନାହିଁ, କୁହନ୍ତି ଶାଶୁଙ୍କୁ ଜବାବ।
ଗୋଟେ ସେଇଭଳି ଚରିତ୍ର ଯେ ଶାଶୁଙ୍କ କଥା ଗୁଡ଼ା ତାକୁ ଭଲ ଲାଗୁନଥିବ। ଶାଶୁ ସଂସ୍କୃତି ପରମ୍ପରାର ଆମେ ସବୁ ପଜିଟିଭ କାହିଁକି କରିବା? ଶାଶୁ ଆମ ସଂସ୍କୃତି ପରମ୍ପରାକୁ ବାନ୍ଧି ରଖିବା ପାଇଁ କହୁଛନ୍ତି, ଆଗାମୀ ପିଢ଼ିକୁ ବଢ଼େଇବା କଥା କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବୋହୂକୁ ଲାଗୁଛି ଯେ ଆଧୁନିକୀକରଣରେ ନିହାତି ବିଶ୍ୱାସ କରିବା ଦରକାର, ଆଉ ଆଧୁନିକୀକରଣ ନ ରହିଲେ ସମସ୍ତେ ତାକୁ ପଛୁଆ ବୋଲି କହିବେ। ତେଣୁ ସେ ଜାଣିଛି, ଯଦିଓ ସଂସ୍କୃତି ପରମ୍ପରାର କଥା ଜାଣିଛି, ଝୋଟି ପକା ଜାଣିଛି, ପିଠା କରିବା ଜାଣିଛି, ରନ୍ଧା ବଢ଼ା ସବୁ କଥା ଜାଣିଛି, କିନ୍ତୁ ଆଧୁନିକୀକରଣକୁ ସେ ଆପଣେଇ ନେଇଛି।
ଆଜ୍ଞା,
ତ ତାକୁ ସେଇ ସିଚୁଏସନକୁ ନେଇକି କିଛି ଗୋଟେ କରିହେବ।
କରିପାରିବି, କରିପାରିବି ମ୍ୟାମ୍।
ଆଉ ମୁଁ ଆର ଦୁଇ ବୋହୂଙ୍କୁ କହୁଛି ସେ ତାଙ୍କ ଜାଗାରେ ବସିବେ, ଆମେ ପ୍ରଗତି ମ୍ୟାଡ଼ାମଙ୍କର ଦେଖିବା ଅଭିନୟ।
ହ୍ୟାଲୋ, କାଁ ବୋଲୁଥିଲୁ? ଏ ସାଙ୍ଗ ନାଇଁ ରେ, କାଁ କର୍ମା, ଏଇଟା ମଗଶିର ଗୁରୁବାର ଆଉଛେ, ଦେଖୁଁ କାଁ କର୍ମି ଯେ। ଏ ମାର୍କେଟ ଯିମା ତ ଯିମା ଆଉ ର ର ର ର ର ର।
ଆରେ ମା ପ୍ରଗତି,
ଆଜ୍ଞା ମା, କାଁ ବୋଲୁଥିଲେ?
ଆରେ ମା, ଏତେ ଫୋନଟାରେ କାହିଁକି ଗପୁଛୁ? ମାର୍ଗଶିର ମାସ ଗୁରୁବାର ରାତି ପାହିଲେ।
ଏ ମା, ସବୁବେଳେ ଯେନ୍ ଗେର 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 ହଉଛନ୍, କାଁ କରି?
ମୁଁ କେତେବେଳେ ଗେରେ ଗେରେ ହେଲି? ମୁଁ କହୁଛି ମାର୍ଗଶିର ମାସ ଗୁରୁବାର, ଘରର ଦୁନିଆ କାମ ପଡ଼ିଛି, ତ ଫୋନରେ କଥା ହେଲେ କେମିତି ସବୁ ହବ?
ଏ ମା, ଠିକ କହୁଛନ୍ ଯେ, ଇଟା କଲେ ବାଉନୁଛନ୍, ସେଟା କଲେ ବାଉନୁଛନ୍, ବୋଲେ କାଣା କର୍ମି ମୁଇଁ ନାଇଁ ଜାନି ପାରବାର୍।
ତୁ କାମ ଯଦି ସାରି ଦେଇଥାନ୍ତୁ ମୁଁ କାହିଁକି ତୋତେ କହିଥାନ୍ତି? ଶୁଣୁ, କାଲି ସକାଳୁ ଚିତା ପଡ଼ିବ, ଘରେ ପୂଜା ହବ, ପିଠାପଣା ଟିକେ ହବ।
ଆଜ୍ଞା।
କି ପିଠା କରିବୁ ଜାଣିଛୁ ତ?
ଆମେ କାହିଁ ପିଠା କରମି କହୁନ୍ ଟିକେ।
ମଣ୍ଡା ପିଠା ହବ, ମାଙ୍କ ପାଖରେ ବଢା ହବ।
ମଣ୍ଡା ପିଠା ଆଉ କାଣା କରସନ୍?
ଆଲୋ, କେତେ କାମ ଅଛି, ତୁ ଯଦି ଏମିତି ଗୋଟେ ଗୋଟେ କି ପଚାରିବୁ କେମିତି ହବ କହିଲୁ? ତୁ କ'ଣ କ'ଣ କରିବା କଥା ନିଜେ କହ, ମୁଁ ତତେ ଆଉ ବତେଇ ପାରିବି ନାହିଁ।
ମୁଇଁ ଉଠିଲେ ମୋବାଇଲ ଦେଖସି। ମୋବାଇଲ ଦେଖସି, ହଁ, ମୋବାଇଲ ହିଁ ଦେଖସି, କାଁ କରମି ଆଉ?
ସେଥିପାଇଁ କହୁଛି ମତେ ପଚାରେ କ'ଣ କ'ଣ କାମ ହବା ଦରକାର। ଆଲୋ, ଗୁରୁବାର ମାଣବସା, ଗୁରୁବାର ପୂଜା ହେଲେ ଲକ୍ଷ୍ମୀ ପରା ଘରକୁ ଆସିବେ। ତୁମେ ପରା ସବୁ ଲକ୍ଷ୍ମୀ, ତୁମେ ଯଦି ଏସବୁ ନ ଶିଖିବ କେମିତି ହବ?
ଆଜ୍ଞା ମା, ଏଥର ଶିଖମି ଯେ ଗୋଟେ ରିକ୍ୱେଷ୍ଟ କରମି।
କ'ଣ?
ଟିକେ ମାର୍କେଟରୁ ବୁଲି ଆଇମି ପ୍ଲିଜ।
ହେଲା, ଏଇଆ କର, ମାର୍କେଟ ଯିବୁ, କେତେବେଳେ ଆସିବୁ, ଘର କାମ କେତେବେଳେ ହବ?
ଭାବୁଥିଲେ ଆଉ କହିତି।
ମତେ ମୁଁ ପାରିବିନି ମା, ତୁ ଯା ମାର୍କେଟ ବୁଲୁ, ଘର କାମ ମୁଁ କରିଦେବି।
ଅଧା ରାତି ହେଇଛି ମା, ମାର୍କେଟ ବନ୍ଦ ମା।
ଆକ୍ଚୁଆଲି ମୁଁ ଯେତିକି ନୋଟିସ୍ କଲି, ଏ କମେଡି କ୍ୟାରେକ୍ଟର ବଢିଆ କରିବେ, ମୋ ବୋହୂ ହେବା ପାଇଁ ପୁରା ଯୋଗ୍ୟ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ।
ଆକ୍ଟିଂ ବହୁତ ଭଲ ଲାଗିଲା। ଯେମିତି ଅପା କହିଲେ କମେଡ଼ି କ୍ୟାରେକ୍ଟର ପାଇଁକି ଫିଟ୍ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ସେମିତି କରୁ କରୁ ବହୁତ ସୁନ୍ଦର ଆହୁରି ଆଗକୁ ଯିବେ। ବହୁତ ଭଲ ଲାଗିଲା।
Thank you ma'am.
Thank you ଭାଉଜ। ଆପଣ ଏବେ ଆପଣଙ୍କର ଆସନରେ ବସନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ରଶ୍ମି ରେଖା ଭାଉଜ, ସୁଧାରାଣୀ ଭାଉଜ ଏବଂ ପୂଜାରାଣୀ ଭାଉଜଙ୍କୁ। ଭାଉଜମାନେ ମଞ୍ଚକୁ ଆସନ୍ତୁ।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ। ତୁମ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତାରା ଆଖି ଠାରେ ମତେ। ତୁମ ଆସିବାରେ ଏ ଧରାରେ ଉଲ୍ଲସିତ ସବୁ ପ୍ରାଣ, ସୀମାହୀନ ଶୂନ୍ୟତାରେ ଭାସିଯାଏ ସବୁ ସ୍ୱପ୍ନ। ଆଜି ସର୍ଜନାର ପ୍ରତିଛନ୍ଦେ ଅସୀମ ନିନାଦ, ଆଜି ଅବ୍ୟକ୍ତର ଚରଣେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ?
ମନ ଗୋପପୁରରେ ବଇଁଶୀର ସୁର ଶୁଭୁଥିଲା ଆଉ ସେ ସୁରର ତାଳେ ତାଳେ ଆମ ଭାଉଜମାନେ ନାଚୁଥିଲେ। ଏଇଆ ତ? ଦେଖିବା, ଆମ ଅପା କହିବେ, ଅନୁରାଧା ମ୍ୟାଡାମ କହିବେ, ତମ ତାଳ ଠିକ ଥିଲା ନା ବେତାଳ ଥିଲା। ଅନୁରାଧା କ'ଣ କହିବେ?
ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ଏତେ କମ୍ ସମୟ ଭିତରେ ଏତିକି କରିବା ବି ବହୁତ ବଡ଼ କଥା। ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା ମୋ ମତରେ।
କିନ୍ତୁ ସୁନ୍ଦର କରିଛନ୍ତି ସମସ୍ତେ।
ଅପା, କ'ଣ କହିବେ?
ନାଚ ଗୀତ ଏସବୁ ଭିତରେ ହିଁ ଥାଏ। ଏସବୁ ଗୋଟେ ଗୋଟେ କଳା। ଯେମିତି ରୋଷେଇ କରିବା, ଇଏ ବି ଗୋଟେ କଳା। 64 କଳାରୁ ଗୋଟେ କଳା, ଶ୍ରେଷ୍ଠତମ କଳା। ତେଣୁ କୋଉଠି ନା କୋଉଠି ନାଚ ତମ ପାଖରେ ଅଛି, ଆଉ ନାଚ ଶିଖିଲେ ଏବେ ବି ନାଚିପାରିବ। ବହୁତ ସୁନ୍ଦର ନାଚୁଛ।
Thank you.
କିନ୍ତୁ ଅନ୍ୟ ଦୁଇ ଜଣ, ମୋତେ ତ ରଶ୍ମି ରେଖାଙ୍କର ନାଚ ବହୁତ ଭଲ ଲାଗିଲା, କାହିଁକି ନା ନ ଆସିଲେ ମଧ୍ୟ ସେ କୋଉଠି ଅଟକୁ ନଥିଲେ, ଦେଖି ଚାହିଁକି ସେ ହାତ ମିଶେଇ ଦଉଥିଲେ। ଆଉ ଇଏ ବୋହୂଟି ଆମର ଆଜି ପ୍ରଥମ ନାଚୁଥିଲା ପୁରା ଜଣା ପଡ଼ିଲା। ତଥାପି ବହୁତ ସୁନ୍ଦର ଦିଶୁଥିଲା ଏବଂ ବହୁତ ସୁନ୍ଦର ଚେଷ୍ଟା କରିଛ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅପା, ଧନ୍ୟବାଦ ଅନୁରାଧା। ଭାଉଜମାନେ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଦ୍ୱିତୀୟ ପର୍ଯ୍ୟାୟ ମାନେ ଘରର ଘରଣୀ ସୁଗୃହିଣୀ। ଭାଉଜମାନେ ପରୀକ୍ଷା ପାଇଁ ରେଡି? କାର୍ଯ୍ୟର ପରୀକ୍ଷା ଅପା ଦେବେ।
ଏଇଟା ଅବଶ୍ୟ ଘର କାମ ନୁହଁ। ଏଥିରେ ଏମିତିଆ କାମ ଘରେ କଲେ କାହାର କେତେବେଳେ କ'ଣ ହବ କିଛି କହିହେବନି। କିନ୍ତୁ ଆମେ ଟିକେ ମଜାଦାର କରିବା, ଟିକେ ପିଲାଦିନକୁ ସମସ୍ତଙ୍କୁ ବୁଲେଇ ନେବା, ପିଲାଦିନର ଖେଳ କିଛି ମନେ ପକେଇବା, ଟିକେ ମଜା ଖୁସି କରିବା ପାଇଁ ଏଇଟା ମୋର ଗୋଟେ ଚେଷ୍ଟା। ଆଜି ଆଖିରେ ଅନ୍ଧପୁଟୁଳି ଖେଳ ତ ସମସ୍ତେ ଖେଳିଥିବେ, ବିଷ ଅମୃତ ଖେଳ ହୁଏ। ସେମିତି ଆଖିରେ ଅନ୍ଧପୁଟୁଳି ବନ୍ଧା ହବ, କିନ୍ତୁ ବାଡ଼େଇକି କାହା ମୁଣ୍ଡ ଫଟେଇବେ, ମାନେ ଘର ଲୋକ ଆଗରେ ଠିଆ ହେବେ, ତାଙ୍କ ମୁଣ୍ଡରେ ପାହାରଟା ବସିବ।
ଘର ଲୋକ ତ?
ହଁ।
ଠିକ ଅଛି।
ତୁ ନୁହେଁ ମ, ତୋ ମୁଣ୍ଡଟା ମୁଁ ଏପର୍ଯ୍ୟନ୍ତ ବାହାସାହା କରିନି, ତୋ ମୁଣ୍ଡଟା ଏମିତି ଦେଇଦେବି ନା?
ନା, ଜମା। ବାହାସାହା ହେଲା ପରେ ବି ଦେବେନି ମୋ ମୁଣ୍ଡ।
ଯେଝା ଘର ଲୋକ ଯିଏ ରହିବେ ସେ ମୁଣ୍ଡରେ ଗୋଟେ ଠେଙ୍ଗାରେ ପାହାର ଦେବେ। କେମିତି କ'ଣ କହୁଛୁ?
ବାସ୍, ରେଡି।
ଆଲୋ ନାଇଲୋ, ବାସ୍ ରେଡି କହୁଛି। ତୋ ମୁଣ୍ଡଟା ଏକା ଖାଲି ଦାମିକା, ଆଉ ସମସ୍ତଙ୍କ ମୁଣ୍ଡ କ'ଣ ମାଟି ହାଣ୍ଡି ସେ?
ବଢିଆ। ମୁଣ୍ଡ ଉପରେ ଗୋଟେ ମାଟି ହାଣ୍ଡି ରଖିଦବା।
ମୋ ଝିଅ ଆହୁରି ବୁଦ୍ଧିମତୀ, କହିଲା ମୁଣ୍ଡ ଉପରେ ତଳେ ଥୁଆ ହବ ମାଠିଆ, ଆଖିରେ ବନ୍ଧା ହବ ଅନ୍ଧପୁଟୁଳି, ହାତରେ ଧରିବେ ବାଡ଼ି ଆଉ ଫଟେଇବେ ମାଟି
ହାଣ୍ଡି। ମାଟି ହାଣ୍ଡି। ବାସ୍। ମୁଁ ଏବେ ଡାକିବାକୁ ଚାହିଁବି ପ୍ରଗତି ରାଣୀ ଭାଉଜଙ୍କୁ ଏବଂ ସୁଭାଷିନୀ ଭାଉଜଙ୍କୁ। ଏ ଗେମ୍ ବିଷୟରେ ବୁଝେଇ ଦଉଛି। ସାମ୍ନାରେ କିଛି ଆପଣଙ୍କର ମାଠିଆ ଅଛି, ଏଇଠି ବାଉଁଶ ଅଛି, ଠେଙ୍ଗା ଅଛି। ଆପଣଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ। ଭାଉଜ ଶୁଣନ୍ତୁ, ଆପଣଙ୍କ ପରିବାରରେ ଯିଏ ଆସିଛନ୍ତି ସିଏ ଆପଣଙ୍କୁ ଗାଇଡ୍ କରିବେ। ଭାଉଜଙ୍କ ପରିବାରରୁ କେହି ଆସିନାହାନ୍ତି, ତ ଭାଉଜଙ୍କୁ ମୁଁ ଗାଇଡ୍ କରିବି। ଠିକ୍ ଅଛି ଭାଉଜ? ତାହେଲେ ଆମେ ଏବେ ଷ୍ଟାର୍ଟ କରିବା। ଆପଣଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ, ଆପଣଙ୍କୁ ଆପଣଙ୍କର ପରିବାର ମେମ୍ବର ଗାଇଡ୍ କରିବେ ଆଉ ମୁଁ ଭାଉଜଙ୍କୁ ଗାଇଡ୍ କରିବି। ଠିକ୍ ଅଛି? ସମୟ ଷ୍ଟାର୍ଟ ହେଉଛି ଏବେ। ପ୍ରଗତି ଭାଉଜ, ପ୍ରଗତି ଭାଉଜ ସାମ୍ନାକୁ ଯାଅ। ପ୍ରଗତି ଭାଉଜ ସାମ୍ନାକୁ ଯାଅ, ସାମ୍ନାକୁ ଯାଅ, ସାମ୍ନାକୁ ଯାଅ, ସାମ୍ନାକୁ ଯାଅ, ସାମ୍ନାକୁ ଯାଅ, ସାମ୍ନାକୁ ଯାଅ। ଟିକେ right, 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 right.
ଯାଅ, ଲେଫ୍ଟ।
ରାଇଟ୍।
ଲେଫ୍ଟ।
ରାଇଟ୍, ରାଇଟ୍, ଆଉ ଟିକେ ରାଇଟ୍, ହାଲକା ରାଇଟ୍, ରାଇଟ୍ ଯାଅ ପ୍ରଗତି ଭାଉଜ, ହାଲକା ରାଇଟ୍। ପିଟ, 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 ବାସ୍। ପଛକୁ, ପଛକୁ, ପଛକୁ।
ଆଗକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଲେଫ୍ଟରେ ଚାଲ, ଆଗକୁ ଆଗକୁ ଚାଲ, ଲେଫ୍ଟରେ ଆଗକୁ ଚାଲ, ଲେଫ୍ଟରେ, ଲେଫ୍ଟରେ, ଲେଫ୍ଟରେ।
ରାଇଟ୍, ରାଇଟ୍ କର, ରାଇଟ୍ କର, ରାଇଟ୍, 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 ରାଇଟ୍।
ସମୟ ସରିଗଲା, ସମୟ ସରିଗଲା, ସମୟ ସରିଗଲା।
ପ୍ରଗତି ଭାଉଜ, ଆପଣ ଗୋଟେ ଭାଙ୍ଗି ପାରିଛନ୍ତି, ଭାଉଜ ଆପଣ ଭାଙ୍ଗି ପାରି ନାହାନ୍ତି। ମଜା ଲାଗିଲା?
କାହା ମୁଣ୍ଡ ଫଟେଇ ପାରୁନାହାନ୍ତି? ଆପଣଙ୍କ ସ୍ୱାମୀ ଟିକେ ଜୋରେ ଜୋରେ କହିଲେନି।
ଭାଉଜ।
ବହୁତ ବହୁତ ଧନ୍ୟବାଦ, ବଢିଆ ଖେଳିଲ।
ହଁ, ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ପୂଜାରାଣୀ ଭାଉଜ ଆଉ ସୁଧାରାଣୀ ଭାଉଜଙ୍କୁ। ବାଡ଼ା ଏଥର, ବାଡ଼ା ଏଥର, ବାଡ଼ା।
ସିଧା, ସିଧା, ସିଧା।
ସିଧା, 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 ସିଧା।
ସିଧା, ଆଉ ଟିକେ।
ଟିକେ, ଟିକେ ରାଇଟ୍, ରାଇଟ୍।
ଏପଟକୁ, ଏପଟକୁ।
ସେଇଠି, ସେଇଠି, ବାଡ଼ା।
ସିଧା, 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 ସିଧା।
ବାଡ଼ା।
ସିଧା, ସିଧା, ସେଇ ସିଧା, ସେଇ ଧାରେ ବାଡ଼ି।
ସେଇ ସିଧାରେ, ସେଇ ସିଧାରେ ବାଡ଼ା।
ସେଇ ସିଧା, ସେଇ ସିଧା, ସିଧା। ବାଡ଼ା ନା, ବାଡ଼ା ନା, ବାଡ଼ା ନା, ସିଧା, ସିଧା, ସିଧା ଚାଲ। ଆହୁରି ସିଧା, ଆହୁରି, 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 ଆହୁରି।
ତମ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ହଁ, ସେଇଠି, ସେଇଠି ବାଡ଼ା, ବାଡ଼ା, ବାଡ଼ା। ହାଇ, ସିଧାରେ ବାଡ଼ାଅ, ସିଧାରେ ବାଡ଼ାଅ।
ଲେଫ୍ଟ, ଲେଫ୍ଟ।
ଲେଫ୍ଟ, ଲେଫ୍ଟ, ଟିକେ ଲେଫ୍ଟ, ଟିକେ ଲେଫ୍ଟ। ହଁ, ବାଡ଼ା, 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 ଟିକେ ଲେଫ୍ଟ।
ଆଉ ଟିକେ ଲେଫ୍ଟ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଇଠି, ସେଇଠି, ବାସ୍।
ଆରେ ବାଡ଼ା, ସେଇଠି, ସେଇଠି। ବାଡ଼ା, ବାଡ଼ା, ବାଡ଼ା।
ପଛକୁ, ଆଉ ସେ ଆଗକୁ, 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 ଆଗକୁ।
ବାଁକୁ, ବାଁକୁ ଯାଅ, ବାଁକୁ ବାଁକୁ,
ଆଗକୁ, ବାସ୍, ସେଇ ଦିଗରେ ଆଗକୁ। ସେଇଠି, ସେଇଠି, ସେଇ ଦିଗରେ
ସରିଗଲା।
ବାଁକୁ ଯାଅ।
ସମୟ ଗୋଟେ
ପଛକୁ, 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 ପଛକୁ।
ରୁହ।
ରହିଯା, ରହିଯା, ହେଇଗଲା, ସମୟ ସରିଗଲା। ଦି ଭାଉଜ ଆମର ଗୋଟେ ଗୋଟେ ମାଠିଆ ମୁଣ୍ଡ ଫଟେଇ ଦେଇଛନ୍ତି।
ଟିକେ ସମୟ ପରେ ଜଣେ ଫୁଟେଇଲେ, ଆଉ ଜଣେ ଠିକ ସମୟ ଥାଉ ଥାଉ ଫୁଟେଇଲେ। ତେଣୁ ଦେଖିବା ଆଉ ସେଇ ଅନୁସାରେ ମାର୍କିଂ ହବ। ବହୁତ ବଢିଆ, ଧନ୍ୟବାଦ।
Thank you. Anuradha, କିଛି କହିବେ?
ମତେ ମଜା ଲାଗୁଛି, ମୁଁ ଦେଖୁଛି, କହିବାକୁ କ'ଣ ଅଛି?
ଠିକ ଅଛି ଭାଉଜ, ଆପଣ ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ରଶ୍ମିତାଞ୍ଜଳି ଭାଉଜ ଆଉ ରଶ୍ମିରେଖା ଭାଉଜଙ୍କୁ। ଭାଉଜ ଆସନ୍ତୁ। ବାଡ଼ାଅ ବାଡ଼ାଅ ବାଡ଼ାଅ।
ଚାଲ ମାଇ।
ସେଇ ସିଧା ରଶ୍ମି ଭାଉଜ ଆସ, ସିଧା ଆସ, ଆସ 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 ଆସ। ଆଉ ଟିକେ, ଆଉ ଗୋଟେ ମିନିଟ୍, ଟିକେ ଷ୍ଟପ୍।
ସିଧା ସିଧା, ଆଉ ଟିକେ ସିଧା, ଆହୁରି ସିଧା।
ଟିକେ ଲେଫ୍ଟ, ଟିକେ ଲେଫ୍ଟ ବୁଲ।
ହଁ, ମାର ମାର
ଆଉ ଟିକେ, ଆଉ ଟିକେ ଲେଫ୍ଟ ବୁଲ। ମାର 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 ମାର।
ଆଉ ଟିକେ, ଆଉ ଟିକେ,
ଆଉ ଟିକେ ଲେଫ୍ଟ, ଆଉ ଟିକେ, ଆଉ ଟିକେ ଲେଫ୍ଟ।
ମାର ମାର।
ସେପଟେ ଯାଅ, ରାଇଟ୍ ସାଇଡ୍ ଯାଅ, ଯାଅ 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 ଯାଅ, ବାସ୍ ସାଇଡ୍ ମାର, ସାଇଡ୍ ମାର।
ବାଁକୁ ନହେଲେ ବୁଲୁ।
ଗୁଡ୍ ସଟ୍। ରାଇଟ୍ ସାଇଡ୍ ସିଧା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମାର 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 ମାର।
ପଛକୁ ବୁଲ, ପଛକୁ ବୁଲ, ସେଠି।
ପଛକୁ ବୁଲ।
ଓ, ଗୁଡ୍ ସଟ୍।
ପଛକୁ ବୁଲୁ ଆଉ।
Right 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 right.
ସମୟ ସରିଗଲା, ସମୟ ସରିଗଲା, ସମୟ ସରିଗଲା।
ସରିଗଲା, ସମୟ ସରିଗଲା। ରହିଯାଆନ୍ତୁ, ରହିଯାଆନ୍ତୁ।
ମତେ ଏଇ ଖେଳରୁ ଲାଗିଲା ଦି ଜଣ ଯାକ ପିଲାବେଳେ ବେଶ ବଦମାସ ଥିଲେ, ବହୁତ ଘର ହାଣ୍ଡି ଭାଙ୍ଗିଛନ୍ତି। ନହେଲେ ଏମିତି ଅନ୍ୟ କଥା ଶୁଣିକିରି ହାଣ୍ଡି ଭାଙ୍ଗିବା ଏତେ ସହଜ କଥା ନୁହେଁ। ଜଣେ ଦିଟା, ଜଣେ ତିନିଟା, ଆଉ ଜଣେ ତ ସମୟ ଥିଲେ ତ ସବୁ ତ ହାଣ୍ଡି ଭାଙ୍ଗି ଦେଇଥାନ୍ତେ। ରଶ୍ମି, ଏମିତି ବଦମାସି ଆଗରୁ କେବେ କରିଥିଲ?
ଆଜ୍ଞା। ଟିକେ ଟିକେ ଚଗଲା ଥିଲି ଛୋଟବେଳେ, ସେଇଟା ଆଜି କାମ ଦେଲା। ତାପରେ ଭାଇଙ୍କୁ ଧନ୍ୟବାଦ, ମତେ ଠିକ ଡିରେକ୍ସନ ଦେଲେ, ଯୋଉଟା କି ମୁଁ କରିପାରିଲି।
ସେଇଟା ହଉଛି ଚାଲାକିର କଥା। ଯିଏ ନିର୍ଦ୍ଦେଶ ଦିଅନ୍ତି ତାଙ୍କୁ ଯଦି ଠିକ ଭାବରେ ଫଲୋ କରିବ, ତାହେଲେ ତମେ ଠିକ ଜାଗାରେ ପହଞ୍ଚି ପାରିବ। ଆଚ୍ଛା ମା, ମତେ ଗୋଟେ କଥା କୁହ, ଯଦି ବେଳେବେଳେ ଘରେ ରନ୍ଧାବଢ଼ା କରିବା ସମୟରେ ଅଧିକା ଲୁଣ ହେଇଗଲା ତରକାରୀରେ, କେବେ ସେମିତି ପରିସ୍ଥିତି ହେଇଛି?
କେବେ ସେମିତି ହେଇନି।
ପୁରା ପରଫେକ୍ଟ ଲୁଣ?
ପରଫେକ୍ଟ।
ତାହେଲେ ମତେ
ମୁଁ ଚା ବି କରେ ଯେ ପୁରା ପରଫେକ୍ଟ, ଯେମିତି କି ମାନେ ଡାଇବେଟିସ୍ ଯାହାର ଥିବ ସିଏ ଚାଟା ପିଇଲେ ତାକୁ କିଛି ବି ହବନି, ମାନେ ଜଣା ହିଁ ପଡ଼ିବନି ଯେ ଚିନି ପଡ଼ିଛି ବୋଲି।
ଆଚ୍ଛା, ଆପଣଙ୍କ ପ୍ରଶ୍ନର ଆନ୍ସରଟା ମୁଁ ଚେଷ୍ଟା କରିବି।
ହଁ।
ଟିକେ ଅଧିକା ଯଦି ଲୁଣ ହେଇଯାଇଥିବ, ଟିକେ ଟମାଟୋ ଏକ୍ସଟ୍ରା ପକେଇବେ, ନହେଲେ ଲେମ୍ବୁ ଟିକେ ପକେଇବେ, ତ ଯେହେତୁ ସଲ୍ଟ ଆଉ ଏସିଡଟା ବାଲାନ୍ସ ହେଇଯାଏ ମେ ବି।
ଆରେ ବାह, ତାମାନେ ମୋ ଝିଅ ରୋଷେଇରେ ଏକଦମ ଏକ୍ସପର୍ଟ ବୋଲି ଆଜି ପ୍ରମାଣ ଦେଇଦେଲା। ଠିକ କଥା।
ମୁଁ କହିବି।
ହଁ।
ସିଏ କହିଲେ ଲୁଣ ଅଧିକ ହେଇଗଲେ ଟମାଟୋ ଆଉ ଲେମ୍ବୁ ପକେଇଦେବେ, ମୁଁ କହୁଛି ପାଣି ପକେଇଦେବେ, କାମ ସରିଲା। ଲୁଣିଆ ହେଇଛି, ପାଣି ପକେଇଦେଲେ।
ଆଚ୍ଛା ହଉ, ତତେ ତ ଡାକିକି ନେବେ। ଆଉ ଡାଲି ଲୁଣିଆ ହେଇଯାଇଛି, ପାଣି ପୁରେଇ ଦବୁ, ବାସ୍ ପହଁରିବେ ତା ଭିତରେ। ଆଉ
ହାଲକେଇକି ଟିକେ ପାଣି ମିଶେଇ ଦେଲେ କେହି ଜାଣିପାରିବେନି।
ଆଚ୍ଛା ହଉ।
ଆଗ ତ ମୁଁ ଖାଇବି।
ତୁ ଏମିତି ଶାଶୁଘରୁ ଗଲେ କାମ କରିବୁ ମତେ ଜଣା ପଡୁଛି। ମୁଁ ତ ବୋଉ ସାଙ୍ଗେ ଗଲେ କଥା ହେବି। ବହୁତ ବଢିଆ ଖେଳିଲ, ଧନ୍ୟବାଦ।
Thank you, thank you ଭାଉଜ। ବର୍ତ୍ତମାନ ହେଉଛି ସବୁଠୁ କୌତୂହଳପୂର୍ଣ୍ଣ ପର୍ଯ୍ୟାୟ, ମାନେ କାଲ ଠାର କାଲ ମା ଜାଣେ। ଭାଉଜମାନେ ରେଡି? ତାହେଲେ ଏବେ ମୁଁ ଡାକିବାକୁ ଚାହିଁବି ସୁଭାଷିନୀ ଭାଉଜଙ୍କୁ, ଆସନ୍ତୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି। ଭାଇନା ଆସନ୍ତୁ। ଠରାଠରି ଆଗରୁ ହେଇଛନ୍ତି?
ଆଜ୍ଞା।
ହେଇଛନ୍ତି। ତାହେଲେ ଏବେ ଠରାଠରି ହବା ଆଉ ଥରେ?
ହବା ଯେ, ମୁଁ କିନ୍ତୁ ତାଙ୍କ ଠାର କିଛି ବୁଝିପାରେନି ଜମାରୁ।
ଭାଇନା କହିଲେ ଆମେ ଠରାଠରି ହଉଥିଲୁ, ଭାଉଜ କହୁଛନ୍ତି ମୁଁ ତାଙ୍କ ଠାର ବୁଝିପାରେନି।
ତ ପୁଣି ଏକାଠି ହେଲ କେମିତି?
ଯେହେତୁ ଆମର ଆରେଞ୍ଜ ମ୍ୟାରେଜ, ମୁଁ ତାଙ୍କୁ ଚିହ୍ନି ନାହିଁ, ମୁଁ ସେଥିପାଇଁ ତାଙ୍କ ଠାର ବୁଝିପାରେନି।
ମାନେ
ମାନେ ଆରେଞ୍ଜ ମ୍ୟାରେଜ, ମୁଁ ତାଙ୍କୁ ଚିହ୍ନିନି।
ମାନେ ଏତେ
ମୁଁ ସେଇପଟେ ଯାଏ।
କେମିତି ଡାକ ତାଙ୍କୁ?
ଏଇ କେମିତି କହିବି ଲୋ, ଶାଶୁ ମା ଅଛନ୍ତି, କେମିତି କହିବି ଯେ ଲାଜ ଲାଗୁଛି।
ତାଙ୍କୁ କଣ, ତାଙ୍କୁ କେମିତି ଡାକୁଥିବ ତ ପୁଣି 50ଟା ଲୋକ ବସିଛନ୍ତି ତାଙ୍କ ଭିତରେ, ତାଙ୍କୁ ତ ପୁଣି ଡାକିବ, କଣ ଡାକିବ?
ଘରେ ତ ଡାକିଦିଏ ଗେଲୁ କାହିଁ, କିନ୍ତୁ 50ଟା ଲୋକ ହେଇ।
ତ ବାହାଘରଟା କେମିତି ହେଲା?
ମୁଁ ତ ସେଇପଟେ ଟ୍ୟୁସନ କଲେଜ ଯାଏ, ପୁଅଟେ ସେଇଠି ବସେ, ମୁଁ ଦେଖିପାରେନି। ଦେଖେ କିନ୍ତୁ ଗୋଟେ ପିଲାଟେ କଣ ଗାମୁଛା ପିନ୍ଧିକି ବସିଛନ୍ତି ପିଲାମାନେ କୁହନ୍ତି, କିନ୍ତୁ ମୁଁ ଜାଣିନି ସିଏ ପିଲା, ମୁଁ ତାକୁ ହିଁ ମ୍ୟାରେଜ କରିବି। ଭଗବାନ, ମୁଁ ଭାବିଥିଲି ଆଉ କେମିତି ହେଇଥିବ, ଗୋଟେ ଗୋରା ହେଇକି ଏମିତି ଗୋଟେ ବଡଟେ ହେଇଥିବେ, ଦେଖିଲା ବେଳକୁ ଏଡ଼ିକିଟା।
ଆଜି ସେ କହିବ ତତେ I love you.
ଆଜ୍ଞା।
ଆପଣଙ୍କୁ ମୁଁ ଗୋଟେ ଟିପ୍ସ ଦେବି। ସମସ୍ତେ ତ ତଳେ ବସିକି ଆଣ୍ଠେଇକି, ସେଇଟା ତ ଆମ କଲଚର ବି ନାହିଁ, ଛାଡ଼ନ୍ତୁ, ଯାଇକି ତାଙ୍କର ମୁଣ୍ଡରେ ଫୁଲଟା ପିନ୍ଧେଇ ଦେଇକି I love you କୁହନ୍ତୁ।
Subhi, I love you.
Thank you ଗେଲୁ।
ଆରେ ବାह।
ପ୍ରପୋଜ ତ ହେଇଗଲା, ଏବେ ଠାର ବୁଝିବା। ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ରେଡି। ଅଲଣା କଥା।
ଅଲଣା କଥା। ଅଲଣା କଥା।
ଅଲଣା ଲତା।
ଅଲଣା କଥା।
ଅଲଗା କଥା।
ଅଲଣା କଥା।
ଅଲଣା କଥା।
ବାଇ ଚଢ଼େଇ ବସା।
ବାଇ ଚଢ଼େଇ ବସା।
କଣ?
ବାଇ ଚଢ଼େଇ।
ବାଇ ଚଢ଼େଇ
ବସା। ବସା।
ବସା। ବାଇ ଚଢ଼େଇ ବସା।
ଆଲୋ ହେ, ଇଏ ମାଡ଼ି ବାଡ଼େଇ ଦବ ଯଦି ନ ହେଇପାରିବ।
ଅପା କହିବେ ଆପଣ ଠିକ କହିଛନ୍ତି କି ନାହିଁ ମୁଁ ଜାଣିନି।
Well tried.
ବହୁତ ସୁନ୍ଦର।
ବହୁତ ବଢିଆ ଲାଗିଲା, ବହୁତ ଶୀଘ୍ର କହିଛନ୍ତି।
Thank you ଭାଇ, thank you. ଏବେ ମୁଁ ଡାକିବାକୁ ଚାହିଁବି ପ୍ରଗତି ରାଣୀ ଭାଉଜଙ୍କୁ। ଯେହେତୁ ଭାଉଜଙ୍କ ସହିତ କେହି ଆସିନାହାନ୍ତି, ଭାଉଜଙ୍କୁ ମୁଁ କହିବି। ଠିକ ଅଛି ଭାଉଜ? ନୀଳବର୍ଣ୍ଣ ଶୃଗାଳ। ନୀଳବର୍ଣ୍ଣ ଶୃଗାଳ।
ନୀଳବର୍ଣ୍ଣ ଶୃଗାଳ।
ଯମୁନା କୁଳିଆ। ଯମୁନା କୁଳିଆ। ଯମୁନା କୁଳିଆ। ଯମୁନା କୁଳିଆ। ଯମୁନା କୁଳିଆ।
କଣ?
ସମୟ ସରିଗଲା।
Thumbs up.
ଏବେ ମୁଁ ଡାକିବାକୁ ଚାହିଁବି ରଶ୍ମିତାଞ୍ଜଳି ଭାଉଜଙ୍କୁ। ଭାଉଜଙ୍କ ସହିତ ତାଙ୍କର ଜଣେ କଜନ ବ୍ରଦର ଆସିଥିଲେ। ଭାଇ ଆସନ୍ତୁ। ଧଳା ବିଲୁଆ।
ଧଳା ବିଲୁଆ।
ଅଁଳା।
ଧଳା ବିଲୁଆ।
ଅଁଳା ବଉଳ।
ଧଳା ବିଲୁଆ।
କଳା ଗୌରା।
ଧଳା ବିଲୁଆ।
ଧଳା ବଉଳା।
ଧଳା ବିଲୁଆ।
କଳା ବିଲୁଆ।
ଧଳା ବିଲୁଆ।
ଧଳା ବିଲୁଆ।
ୟା।
ଠିକ ସମୟ ସରିଲା ବେଳକୁ କହିଲେ। ପଇଡ଼ ପାଣି।
ପଇଡ଼ ପାଣି।
ପଇଡ଼ ପାଣି।
ସମୟ ସରିଯାଇଛି। କେତେଟା ଠିକ କହିଛନ୍ତି, କେତେଟା ଭୁଲ କହିଛନ୍ତି, ମୁଁ ଜମା ବି କହିବିନି। ଆପଣ ସସ୍ପେନ୍ସ ଭିତରେ ରୁହନ୍ତୁ। ବଟ୍ ଭାଇ, thank you so much. ଭାଉଜ, ଆପଣ ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ରଶ୍ମି ରେଖା ଭାଉଜଙ୍କୁ। ଭାଉଜଙ୍କ ସହିତ ଆସନ୍ତୁ। କ'ଣ ହେବେ ଆପଣଙ୍କର?
ଭାଣିଜୀ।
ଭାଣିଜୀ ହେବେ ଆପଣଙ୍କର। ଆପଣ ଦି ଜଣଙ୍କର ବଣ୍ଡିଂର ଠରାଠରି ବୁଝିପାରନ୍ତି ସିଏ?
ସେମିତି।
ସେମିତି ଆଉ ଆମେ ଏବେ ଦେଖିଲେ ଜାଣିବା, ଏଇ ଗେମ୍ରେ ଜାଣିଯିବା ଯେ ଆମର ମାଇଁ ଆଉ ଭାଣେଜୀଙ୍କର ସମ୍ପର୍କର ଠରାଠରିଟା କେମିତି। ଠିକ ଅଛି? ସାଗର କନ୍ୟା।
ସାଗର କନ୍ୟା। ସାଗର କନ୍ୟା।
ସାଗର ବେଳା।
ସାଗର କନ୍ୟା।
ସାଗର କନ୍ୟା। ସାଗର କନ୍ୟା।
ମହାନଦୀ କୂଳ।
ମହାନଦୀ କୂଳ। ମହାନଦୀ କୂଳ।
ମହାନଦୀ କୂଳ। ମହାନଦୀ କୂଳ।
ଭାଣିଜୀଟିଏ ଯେତେବେଳେ ଆସେ ମାମୁଁ ଘରକୁ, ଝିଅଟିଏ ଯେତେବେଳେ ଆସେ, ମାମୁଁ ମାଇଁଙ୍କ ପାଖେ ସେ ବେଶୀ ଗେହ୍ଲା। ମାନେ ଅଜା ଆଈଙ୍କ ପରେ ଯଦି ତାକୁ ବେଶୀ ଗେହ୍ଲା ମିଳେ, ସେଟା ମାମୁଁ ମାଇଁଙ୍କ ଠାରୁ। ତେଣୁ ମାଇଁଙ୍କ ସହିତ ଭାଣିଜୀର ସମ୍ପର୍କ କ'ଣ ମୁଁ ତ ବହୁତ ବୁଝିଛି, କାହିଁକିନା ମୋ ମାଇଁଙ୍କୁ ମୁଁ ବହୁତ ଭଲ ପାଏ ଆଉ ମୋ ମାଇଁ ମୋ ପାଇଁ ବହୁତ କଥା କରିଛନ୍ତି। ତେଣୁ ମାଇଁମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ବହୁତ ବଢ଼ିଆ, ବହୁତ ସୁନ୍ଦର।
ମାମା। ଭାଉଜ, ଆପଣ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ସୁଧାରାଣୀ ଭାଉଜଙ୍କୁ। ଭାଉଜଙ୍କ ସହିତ ଆସିଛନ୍ତି, ଆସନ୍ତୁ ଆପଣଙ୍କ ପୁଅ। ବାସି ପଖାଳ।
ବାସି ପଖାଳ। ବାସି ପଖାଳ।
ବାସି ଫୁଲ।
ବାସି ପଖାଳ।
ବାସି ପଖାଳ।
ବାଇଦ ବଜା।
ବାଇଦ ବଜା। ବାଇଦ ବଜା। ବାଇଦ ବଜା। ବାଇଦ ବଜା। ବାଇଦ ବଜା।
ମା ପୁଅଙ୍କର ଠାର ସବୁଠୁ ବେଶୀ ଅଧିକ ହବା ଦରକାର, ମାନେ ପୁଅ ଠାରି ଦେଲେ ମା ବୁଝିଯିବା ଦରକାର। Thank you ଭାଉଜ, thank you so much.
ଏବେ ମୁଁ ଡାକିବାକୁ ଚାହିଁବି ପୂଜାରାଣୀ ଭାଉଜଙ୍କୁ। ଭାଉଜଙ୍କ ସହିତ ଭାଇନାଙ୍କୁ ଡାକିବାକୁ ଚାହିଁବି। ଭାଇନା ଠରାଠରି ହୁଅନ୍ତି? ଭାଉଜ ଆପଣ
ଯାହା କହୁଛୁ ଡାଇରେକ୍ଟ, face to face.
ଯାହା କହୁଛନ୍ତି Direct face to face. ଏବେ ସାମ୍ନାରେ ଅଛନ୍ତି ଫେସ୍ ଟୁ ଫେସ୍। ଏବେ ଦେଖିବା ଯେ ଠରାଠରି ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ଠିକ ଅଛି। ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ।
ମୁଁ ତମ।
ପୁରୁଷୋତ୍ତମ ଦେବ।
ମୁଁ ତମ ଦେବତା।
ପୁରୁଷୋତ୍ତମ ଦେବ।
ମୁଁ ତମ ଦେବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ।
ଭୁଲ କହିଲେ ହିଁ ଠିକ ଆନ୍ସରଟା ବାହାରିବ। ଘୋଡ଼ା ଲାଗି। ଘୋଡ଼ା ଲାଗି।
ଘୋଡ଼ା ଲାଗି।
କଳାହାଣ୍ଡି।
ଘୋଡ଼ା ଲାଗି।
କଳା ରାଣୀ।
ଘୋଡ଼ା ଲାଗି।
କଳା ରାଣୀ।
ଘୋଡ଼ା ଲାଗି।
କଳାହାଣ୍ଡି।
ଘୋଡ଼ା ଲାଗି।
ସମୟ ସରିଗଲା। ବହୁତ ବଢିଆ, ବହୁତ ବଢିଆ।
ଏଇଥିରୁ ପ୍ରମାଣିତ ହେଲା ଇଏ ଦି ଜଣ କେବେ ଠରାଠରିରେ କଥା ହେଇନାହାନ୍ତି। ଯାହା କହିବ ଭାଇ ଫେସ୍ ଟୁ ଫେସ୍।
ଆଚ୍ଛା, ରାଗିଗଲେ ବି ମାନେ ଠରାଠରି ହୁଏନି?
ରାଗିଗଲେ ମୁଁ କେବେ ବୁଝାଏନି, ସେ ଅଟୋମେଟିକ ବୁଝନ୍ତି।
ଏ ହେ।
ନା ନା, ରାଗିଲେ ସେ ଜାଣିଛନ୍ତି ଇଏ କିଛି, ତାକୁ ଯଦି ମୁଁ କିଛି କହିବି ସେ ଟୋଟାଲି ଶୁଣିବନି, ସେଥିପାଇଁ ସେ ଚୁପ୍ ହେଇ ରହିଯାନ୍ତି, ସେ ତା ଅଟୋମେଟିକ୍ ଆସି ପାଟି ଫିଟେଇବ।
ଆପଣ ରାଗିଲେ ମୁହଁ ମୋଡ଼ନ୍ତି? ମୋ ମୁହଁ ବି ମୋଡ଼ନ୍ତିନି।
ରାଗିଲେ ମାନେ ସେ ତମକୁ ମନାନ୍ତିନି, ତମେ ଚୁପଚାପ ନିଜେ ବୁଝିକି ପଳେଇ ଯାଅ।
ସେ କିଛି କହିବେନି।
ଏଇଟା ବହୁତ ବାଧେ ନା, ଏଇଟା ବହୁତ କଷ୍ଟ ହୁଏ।
ନାଇଁ ନାଇଁ ନାଇଁ, ବୁଝେଇଲେ ସେ ବୁଝିବେନି ଟୋଟାଲି, ମାନେ ରାଗ ଶାନ୍ତ ହେଲେ ସେ ବୁଝିବେ।
ହଁ, କାହିଁକି ଏମିତି? ଆଚ୍ଛା, ଏମିତି ରାଗି?
ସେଥିପାଇଁ ମୁଁ ବୁଝାଏନି ଟୋଟାଲି,
ଆରେ ବା।
ମାନେ ବୁଝେଇବା ବେକାର।
ଆପଣ ଯେତେବେଳେ ହଁ,
ଯଦି ଲକ୍ଷ୍ମୀ ମାତା ପ୍ରକଟ ହେଲେ କହିଲେ ବର ମାଗେ, କିନ୍ତୁ ଗୋଟାଏ, ସେ ଚାରିଟା ଦେଇ ଦେଇଥିଲେ ଭୁଲରେ ସେତେବେଳେ, ଏବେ ଯଦି ଗୋଟାଏ ଦେଲେ ତ କଣ କହିବେ?
କେବଳ ରାଗ ରାଗ
ରାଗ କଣ ବଢେଇବେ?
ରାଗଟା ଶାନ୍ତ କରିବା ଦରକାର।
ହେଇଲୋ।
ବର ପାସ୍ ହେଇଯାଇଛି, କେବଳ ରାଗ ରାଗ।
ମୁଁ ତ କହିବି ସ୍ତ୍ରୀ ମାନେ ଟିକେ ରାଗିବା ଦରକାର।
ହଁ, ସ୍ତ୍ରୀ ମାନେ ଟିକେ ଯେତେ ରାଗିବେ ସେତେ ତାଙ୍କ ପ୍ରେମଟା ବଢିବ।
ନାଇଁ, ରାଗେ କିନ୍ତୁ ଏତେ ବହୁତ ଭଲ।
ଲିମିଟରେ।
ଯଦି ମାନେ ରାଗ ଯେତେବେଳେ ଶାନ୍ତ ହେଇଯିବ ଅଟୋମେଟିକ୍ ଡାକିବେ ଚାଲ କୁଆଡ଼େ ବୁଲିବାକୁ ଯିବା।
ଆଉ ଆପଣଙ୍କ ରାଗ ଶାନ୍ତ?
ଆଚ୍ଛା, ତମର
ବାହାରେ ଟିକେ ଗୁପଚୁପ୍ ଖାଇଦେଲେ ରାଗ ଶାନ୍ତ।
ମନ ରାଗ ଶାନ୍ତି। ଏଇ ରାଗ ଏଇଥିପାଇଁ ରାଗିଲେ ଭଲ।
ମାନେ ଏତେ ଶସ୍ତାରେ କାମ ଚଳେଇ ଦଉଛନ୍ତି।
ରାଗେ ରାଗେ ମା। ହଁ,
ସେ ଜାଣିଛନ୍ତି ଟିକେ ତାକୁ ଘେରା ବୁଲେଇକି ଗୁପଚୁପ୍ ଖାଇଦେଲେ ସେ ଖୁସି ହେଇଯିବ।
ଆଚ୍ଛା,
ବାସ୍, ସେଥିରେ ବି ସେ ଲକ୍ଷ୍ମୀ ମାତାଙ୍କୁ ବର ମାଗିଲେଣି ରାଗ କମ କର, କଣ କହିବ?
ତମେ କଣ ଚାହିଁବ ଯଦି ତମ ସ୍ୱାମୀଙ୍କ ଭିତରେ କିଛି ବଦଳେଇବାର ଅଛି ବା କିଛି ଜିନିଷ ତମକୁ ଭଲ ଲାଗୁନି, ତମେ କୋଉ ଜିନିଷଟା ବଦଳେଇବା ପାଇଁ ଚେଷ୍ଟା କରିବ?
ତାଙ୍କର ସବୁ ଭଲ।
ଆରେ ବାପରେ, ଭଲ ପାଇବା।
ଏଇ କଣ ଭଲ ପାଇବା ମ?
ସିଏ ସେଇଥିପାଇଁ ତ କହିଲେ ଗୁପଚୁପ ଖାଇଲା ବେଳେ କେବଳ ରାଗ ରାଗ ରାଗ।
ହଁ,
ସିଏ ସେ ରାଗଟା ଲକ୍ଷ୍ମୀ ମାଙ୍କୁ ମାଗିବେ, ସେ ଯେତେବେଳେ ଗୁପଚୁପ ଖାଇବେ କେବଳ ରାଗ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ କରୁଣା କରିଥାନ୍ତୁ, ଏମିତି ଖୁସିରେ ଥାଅ।
Thank you ଭାଇ, thank you ଭାଉଜ, ଆପଣ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟ କ'ଣ? ଆମ ବୁଦ୍ଧିମତୀ ଶ୍ରୀମତୀ ମାନେ ସତରେ ବୁଦ୍ଧି ଅଛି କି ନାହିଁ ତାର ପରୀକ୍ଷା ହବ, ଯାହାର ନାଁ ହେଉଛି କ'ଣ ଭାଉଜ ମାନେ? ଯାହାର ନାଁ ହେଉଛି ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ମୁଁ ରିକ୍ୱେଷ୍ଟ କରିବି ଆମ ଭାଉଜମାନଙ୍କୁ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉତ୍ତରର ସମୟ। ପ୍ରସ୍ତୁତ ହେଇକି ସମସ୍ତ ଭାଉଜମାନେ ଆସିଛନ୍ତି ପ୍ରଶ୍ନ ଉତ୍ତର ପର୍ଯ୍ୟାୟ ପାଇଁ? ପ୍ରଶ୍ନ ଉତ୍ତର ପର୍ଯ୍ୟାୟ ପାଇଁ ରେଡି? ପ୍ରସ୍ତୁତ ହେଇକି ଆସିଛନ୍ତି? ରେଡି। ଅପା, ପ୍ରଶ୍ନର ବାଣ ଚାଲୁ ହେଉ।
ତୋ ଡାହାଣ ପଟୁ ଆରମ୍ଭ କରିବା। କବି ନନ୍ଦକିଶୋର ବଳଙ୍କୁ କେଉଁ କବି କୁହାଯାଏ? ସେ ପ୍ରତ୍ୟେକ ଗାଁ ଗଣ୍ଡାର କବି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। କବି ନନ୍ଦକିଶୋର ବଳକୁ କହିପାରିବ? ହଁ, କିଏ କହିପାରିବ କୁହ?
ପଲ୍ଲୀ କବି।
ପଲ୍ଲୀ କବି କୁହାଯାଏ। କିଛି ଅସୁବିଧା ନାହିଁ, ନ ଜାଣିଥିଲେ ଜାଣିଲ ଆଉ ଶିଖିବା, ଆଗକୁ ବଢିବା। ଆଉ ଗୋଟେ ପ୍ରଶ୍ନ।
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବା। ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ଧାମରେ ଗୋଟେ ଯାତ୍ରା ଆରମ୍ଭ ହୁଏ, ସେ ଯାତ୍ରାର ନାଁ କ'ଣ?
ଯୋଉ ଅକ୍ଷୟ ତୃତୀୟାରେ କାମ ହୁଏ ଜଗନ୍ନାଥଙ୍କର ରଥ କାମ,
ରଥ କାମ ହୁଏ, କିନ୍ତୁ ଗୋଟେ ଯାତ୍ରା ମଧ୍ୟ ଆରମ୍ଭ ହୁଏ। କୋଉ ଯାତ୍ରା? ଯାତ୍ରାର ନାଁ କ'ଣ?
ସେଇଟା ହୁଏ ସ୍ନାନ ପୂର୍ଣ୍ଣିମା।
ଉତ୍ତର କିଏ କହିପାରିବେ ଆପଣମାନଙ୍କ ମଧ୍ୟରେ?
ଚନ୍ଦନ ଯାତ୍ରା।
ଠିକ୍ ଆନ୍ସର, ଚନ୍ଦନ ଯାତ୍ରା ଆରମ୍ଭ ହୁଏ।
ସୁଧା, ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରେ ତୃତୀୟ ଲକ୍ଷ୍ମୀଙ୍କ ନାଁ କ'ଣ? ଅଷ୍ଟଲକ୍ଷ୍ମୀ, ତାଙ୍କ ମଧ୍ୟରେ ତୃତୀୟ।
ସନ୍ତାନ ଲକ୍ଷ୍ମୀ।
ନା, କିଏ ଜାଣିଛ କହିପାରିବ? ହଁ, କୁହ।
ଧାନ୍ୟଲକ୍ଷ୍ମୀ।
ଏ ସବୁ ପାଠ ପଢ଼ି ଦେଇକି ଆଇଛି। ହଉ, ଧନ୍ୟବାଦ।
ଆମର ରୂଢ଼ି ଅଛି, ଧୀର ପାଣି ପଥର କାଟେ, ତାର ଅର୍ଥ କ'ଣ କହିପାରିବ?
ଯେମିତି ପାଣିଟା ଧୀରେ ଧୀରେ ଯାଇକି କିଛି ଦିନ ପରେ ପଥରକୁ ଖାଇଯାଏ, ସେମିତି ଯଦି ଆମେ ସବୁ କାମକୁ ମାନେ ଚଞ୍ଚଳ ନ ହୋଇ ଆମେ ଯଦି ଧୀରେ ଧୀରେ କରିବା, ତାହେଲେ ଆମେ ସେଥିରେ ସଫଳ ହେଇପାରିବା। ଆଉ ଶୀଘ୍ର ହେଲେ ସେ କାମଟି ହଁ ଆଜ୍ଞା।
ବିଲକୁଲ, ମାନେ ଧୈର୍ଯ୍ୟ, ଧୈର୍ଯ୍ୟ ବା ପେସେନ୍ସ, ସାହସ।
ଧୈର୍ଯ୍ୟ, ତାର ଗୋଟିଏ ଶବ୍ଦ ହେଉଛି ଧୈର୍ଯ୍ୟର ସହିତ ସବୁ କାମ କରିବା। ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିଛ କହିବା ପାଇଁ, ପହଞ୍ଚି ପାରିଛ, କିନ୍ତୁ ଗୋଟିଏ ଶବ୍ଦରେ କହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
କୋଉଠୁ ଆସିଛ ତମେ?
କଟକରୁ।
କଟକରୁ ଆସିଛ। କଟକରେ ଗୋଟେ ମେଡିକାଲ କଲେଜ ଅଛି,
ହଁ, SCB medical.
SCB medical college ଅଛି। ଏସ୍ସିବିର ଫୁଲ୍ ଫର୍ମ କ'ଣ?
କିଏ ଜାଣିଛ?
Shri Ramachandra Bhanja medical college.
ବହୁତ ସମୟ ନେଲେ, ଠିକ୍ ଅଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମେଡିକାଲ କଲେଜ ସେ
ଆମର ସେଇଠି ସମସ୍ତେ ଖାଲି ବଡ଼ ମେଡ଼ିକାଲ ବଡ଼ ମେଡ଼ିକାଲ ହୁଅନ୍ତି ତ ସେଇଟା ଦେଖେ ଆଉ ଭୁଲିଗଲି।
କୁହନ୍ତି, କିନ୍ତୁ ଆପଣ କଟକ ଗାଁର ଝିଅ ଯେହେତୁ, କଟକ ମାନେ ସହରର ଝିଅ ଯେହେତୁ, ଆପଣ ଜାଣିବା କଥା।
ହଁ ଆଜ୍ଞା।
ଆମ ଘରେ ଯେକୌଣସି ପୂଜା ପାର୍ବଣ ହଉ, ଅନେକ ପ୍ରକାର ପିଠାପଣା ହୁଏ। ପାଞ୍ଚଟି ପିଠାର ନାଁ କହିଲ।
ମଣ୍ଡା ପିଠା, ଏଣ୍ଡୁରି ପିଠା, ଆଉ ଯେଉଁ ଚକୁଳି ପିଠା, ଆଉ ଚିତଉ ପିଠା, ଆରିସା ପିଠା।
ଏମିତି କହିଲେ ମୁଁ ତ ବହେ ଖଣ୍ଡେ କହିବି। ଏଇ ଚକୁଳି ପିଠା, ବୁଢ଼ା ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ଏମିତି ଶୀଘ୍ର ଶୀଘ୍ର କହିବା ପାଇଁ କହିଲି।
ଆଜ୍ଞା।
ପାଞ୍ଚଟା ପିଠା ବହୁତ କଷ୍ଟରେ କହିଲ, କିନ୍ତୁ କହିଲ। ବହୁତ ସୁନ୍ଦର ସୁନ୍ଦର ପିଠା, ଆହୁରି ବହୁତ ପିଠା ଅଛି ଯାହା ନାଁ କହିଲେ ସରିବ ନାହିଁ। ଧନ୍ୟବାଦ। ଏପଟକୁ ଆସିବା। ପ୍ରଗତି, ତୁମ ପାଇଁ ପ୍ରଶ୍ନ।
ଆଜ୍ଞା।
ପ୍ରଥମ ପ୍ରଶ୍ନ, କାହାକୁ କଳା ହୀରା କୁହାଯାଏ?
କଳା ହୀରା
ବ୍ଲାକ୍ ଡାଇମଣ୍ଡ।
କୃଷ୍ଣଙ୍କୁ।
କୁହ, କାହାକୁ କୁହାଯାଏ? ମାଇକ୍ ତ ସେପଟେ ଅଛି ତମ ପାଖରେ।
କୋଇଲା।
ହଁ,
ଆମର ଲକ୍ଷ୍ମୀ ପୁରାଣ ତ ତମେ ସମସ୍ତେ ଦେଖିଥିବ।
ଆଜ୍ଞା।
ଲକ୍ଷ୍ମୀ ଯେତେବେଳେ ତାଙ୍କ ଘର ଛାଡ଼ିକି ଆସିଯାଇଥିଲେ, ସିଏ ମନ୍ଦିରକୁ କାହାକୁ ପଠେଇଥିଲେ?
ଅଷ୍ଟବେତାଳଙ୍କୁ।
ଅଷ୍ଟବେତାଳ, ଠିକ କଥା। ଅଷ୍ଟବେତାଳକୁ ପଠେଇ କ'ଣ କରିବା ପାଇଁ କହିଥିଲେ?
ସବୁ ଧନ ରତ୍ନ ଭଣ୍ଡାର ଘର ପୁରା ଖାଲି କରିଦେବାକୁ କହିଥିଲେ। ତାଙ୍କ ଖଟ ସହିତ, ମାନେ ରତ୍ନ ଖଟ ସହିତ ସବୁ ପିନ୍ଧା ବସନ ବି ଚୋରି କରି ନେବାକୁ କହିଥିଲେ।
ଠିକ କଥା।
ବହୁତ ବହୁତ ଧନ୍ୟବାଦ, ବଢିଆ ଉତ୍ତର ଦେଲ। ଆଗକୁ ବଢିବା, ଏପଟେ ଦିଅ। ମାଣବସା ଗୁରୁବାରରେ ପ୍ରାୟତଃ କୋଉ ସବୁ ଚିତା କରାଯାଏ ଦୁଆର ମୁହଁରେ?
ପଦ୍ମଫୁଲ, ଲକ୍ଷ୍ମୀଙ୍କ ପାଦ, ଧାନ ସୀସା।
ପଦ୍ମ ଫୁଲ।
ପଦ୍ମଫୁଲ, 16 କୋଟି ପଦ୍ମଫୁଲ,
ହଁ, ସଠିକ ଉତ୍ତର।
ଲକ୍ଷ୍ମୀଙ୍କ ପାଦ, ଧାନ ସୀସା ବି ପଡ଼େ। ମୋ ଶାଶୁ କହନ୍ତି କି ଧାନ ସୀସା ଏମିତି ପଡ଼େ ତ।
ଧାନ ମେଣ୍ଟାର ଚିତ୍ର ହୁଏ।
ଧାନ। ଆଜ୍ଞା।
ଚେଷ୍ଟା କରିଛ, ବହୁତ ସୁନ୍ଦର, ଧନ୍ୟବାଦ।
ଆମର ଅଷ୍ଟଲକ୍ଷ୍ମୀ ଅଛନ୍ତି। ଅଷ୍ଟଲକ୍ଷ୍ମୀରେ ଅଷ୍ଟମ ଲକ୍ଷ୍ମୀଙ୍କ ନାମ କ'ଣ?
କିଏ କହିପାରିବେ?
ସେଇ ନାଁଟା ମୁଁ ଭାବୁଛି ପ୍ରାୟ ଆମର ଓଡ଼ିଆ ଘରର ଝିଅମାନଙ୍କୁ ମଧ୍ୟ ବହୁତ ନାଁ ଦିଆ ହୁଏ।
କମଳା।
ବିଜୟଲକ୍ଷ୍ମୀ।
ଆରେ ବାহ, ସେ ବହୁତ ବଢ଼ିଆ ଆନ୍ସର ଦେଉଛନ୍ତି।
ଯିବା ତାହେଲେ ତାଙ୍କୁ ପ୍ରଶ୍ନ ପଚାରିବା। ପଚାର ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ତମ ପାଇଁ ରହିବ, ଆମର ଯେଉଁ ଛବିଳ ବର୍ଣ୍ଣବୋଧ ଯେଉଁ ଅଛି, ଛବିଳ ବର୍ଣ୍ଣବୋଧ କିଏ ରଚନା କରିଥିଲେ?
ମଧୁସୂଦନ ରାଓ।
ଆରେ ବାহ, ବହୁତ ବଢ଼ିଆ। ତମେ ପୁରା ବହୁତ ଭଲସେ ପ୍ରିପାରେସନ୍ କରିକି ଆସିଛ, ଆଉ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ସିଦ୍ଧାନ୍ତ ଦର୍ପଣର କିଏ ରଚୟିତା?
Pathani Samanta.
ତାଙ୍କର ପୁରା ନାଁ କ'ଣ? ସାମନ୍ତ ଚନ୍ଦ୍ରଶେଖର ସିଂହ, ହରିଚନ୍ଦନ ମହାପାତ୍ର, ପଠାଣି ସାମନ୍ତ।
ବା ତାଙ୍କୁ ଉପାଧି ଦିଆଯାଇଥିଲା ପଠାଣି ସାମନ୍ତ।
ପଠାଣି ସାମନ୍ତ।
ଠିକ୍ ଆନ୍ସର ଦେଇଛ।
ଆନ୍ସର ଠିକ ଅଛି, ଡରି ଯାଅନି।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଉତ୍ତର ଦେଲ। ସତରେ ସମସ୍ତେ ବୁଦ୍ଧିମତୀ, ସମସ୍ତେ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି, ସେଇଟା ହଉଛି ବହୁତ ଖୁସିର କଥା।
ଧନ୍ୟବାଦ ଅପା, ଧନ୍ୟବାଦ ଅନୁରାଧା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟ ବି ସରିଯାଇଛି। ଆମେମାନେ ଆସି ପହଞ୍ଚି ଯାଇଛୁ ସେ ଘଡ଼ି ସନ୍ଧିର ମୁହୂର୍ତ୍ତ, ମାନେ ନିର୍ଣ୍ଣାୟକ ମୁହୂର୍ତ୍ତର।
କେଉଁ ଭାଉଜମାନେ ଆମ ସହିତ ଆଗକୁ ଯିବେ ଆଉ କେଉଁ ଭାଉଜମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ, ସେଇଟା ଜାଣିବା କିଛି ସମୟ ଭିତରେ ଆମ ଜଜେସ୍ ମାନଙ୍କ ପାଖରୁ।
ସମସ୍ତେ ନିଜ ନିଜର ପରଫର୍ମାନ୍ସ ଦେଇଛନ୍ତି। ସମସ୍ତେ ବହୁତ ସୁନ୍ଦର, ବହୁତ ଦୂରରୁ ବି ଆସିଛନ୍ତି, ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ନିଆରା। ଏଇଟା ଗୋଟେ ଛୋଟିଆ ମାଧ୍ୟମ ପ୍ରାର୍ଥନା ଚ୍ୟାନେଲ କର କି କେମିତି ସେମାନେ ଲୋକଲୋଚନକୁ ଆସିବେ ବା ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରାଇବେ। ତେଣୁ କେହି ବି ମନ ଦୁଃଖ କରିବେନି ଯଦି ବା ଆଗକୁ ଯାଉଛନ୍ତି ବା ଯାଉନାହାନ୍ତି। ତିନି ଜଣଙ୍କର ଆମେ ନାଁ ଧରିବୁ ଯେଉଁମାନେ ଆଗକୁ ଆମ ସହିତ ଯାଇପାରୁନାହାନ୍ତି, ଯଦି ବା ସେମାନେ ବହୁତ ଭଲ ଥିଲେ ଆଉ ଆମକୁ ବି ବହୁତ କଷ୍ଟ ହେଉଛି ସମସ୍ତଙ୍କୁ ଜଣାଇବା ପାଇଁ। ତ ଆଗକୁ ଯେଉଁମାନେ ଆମ ସାଙ୍ଗରେ ଯାଉନାହାନ୍ତି ସେମାନଙ୍କ ନାଁ ହେଉଛି ରଶ୍ମିରେଖା ବିଶ୍ୱାଳ, ପୂଜାରାଣୀ ମହାରଣା, ସୁଧାରାଣୀ ପଣ୍ଡା।
ତିନି ଜଣଙ୍କୁ ଆମେ ଏଇଠାରୁ ବିଦାୟ ଦେଉଛୁ, କିନ୍ତୁ ଖାଲି ହାତରେ ପଠେଇବୁ ନାହିଁ। କିଛି ଉପହାର ଦେବୁ, କିଛି ସ୍ମୃତିର ଫଳକ ଦେବୁ, ଯାହାକୁ ନେଇ ସେ ଆମକୁ ମନେ ରଖିବେ, ମଗୁଶୁର ରାଣୀକୁ ଭଲ ପାଇବା ଦେବେ। କିନ୍ତୁ ଅପେକ୍ଷା କରିବୁ, ଆଗାମୀ ବର୍ଷରେ ନିଶ୍ଚିତ ଏଇଠି ଏଇ ମଞ୍ଚରେ ପୁଣି ଥରେ ଦେଖାହବ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଦର୍ଶକ ବନ୍ଧୁ, ଏ ସପ୍ତାହର ଦ୍ୱିତୀୟ ଅଧ୍ୟାୟ ବି ଆମେ ସାରି ଦେଇଛୁ। ଆମେ ପୁଣି ଫେରିବୁ ଆମ ବିଜୟୀ ଭାଉଜଙ୍କୁ ନେଇକି ଏ ସପ୍ତାହର ଶେଷ ଅଧ୍ୟାୟକୁ, ଯେଉଁଥିରେ କି ଏ ସପ୍ତାହର କିଏ ହେବ ମଗୁଶୁର ରାଣୀ ଆପଣ ଦେଖିଲେ ଜାଣିପାରିବେ। ଆଜି ଗଲେ ଆମେ ପୁଣି ଫେରିବୁ ଆମ ମଗୁଶୁର ରାଣୀମାନଙ୍କୁ ନେଇ, ଆଉ ତାଙ୍କ ଭିତରେ କମ୍ପିଟିସନ୍ ହେବ ଜୋରଦାର। ଆମେ ଆଜି ଗଲେ ପୁଣି ଫେରିବୁ ଆମ ମଗୁଶୁର ରାଣୀମାନଙ୍କୁ ନେଇ। ରହିଲୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
କିଏ ହବ, କିଏ ହବ ମଗୁଶୁର।